ହ୍ୟାଲୋ ଡିୟର, ଆଜିର ଏହି ଭିଡ଼ିଓରେ ଆମେ କ୍ଲାସ୍ 12ର ହିଷ୍ଟ୍ରିକୁ କିପରି ଭାବରେ ପଢ଼ିବା, ଯାହା ଏକ୍ଜାମ୍ ପାଇଁ ମଧ୍ୟ ହେଲ୍ପଫୁଲ୍ ହେବ, ସେ ବିଷୟରେ ଜାଣିବା। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମୁକେଶ, ଆପଣ ଦେଖୁଛନ୍ତି A1 coaching centre Odisha. ତାହେଲେ ଦେଖନ୍ତୁ, ଆଜିର ଏହି ଭିଡ଼ିଓରେ କେବଳ ଗୋଟିଏ ଟପିକକୁ ଆମେ କିପରି ଭାବରେ ଦୁଇଟି ମେଥଡ଼ରେ ଆମେ ପଢ଼ିପାରିବା ସେ ବିଷୟରେ ଜାଣିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ହିଷ୍ଟ୍ରି କିମ୍ବା ଇତିହାସ ପଢ଼ିବାର ପ୍ରଥମ ଷ୍ଟେପ୍ ହେଉଛି ଗୋଟିଏ କାହାଣୀ ଭାବରେ ପଢ଼ିବା। ପ୍ରତ୍ୟେକ ଚାପ୍ଟରକୁ ଯଦି ଆମେ କାହାଣୀ ଭାବରେ ପଢ଼ିବା, ତାହେଲେ ଆମର ତାହା ପ୍ରତି ଅଧିକ ମନ ରହିଥାଏ କିମ୍ବା ଆମର ମନେ ମଧ୍ୟ ଅଧିକ ରହିଥାଏ। ସପୋଜ ଆମେ ଗୋଟିଏ ଟପିକକୁ, ଯେପରି ଏ ଟପିକ ରହିଛି, ଏହାକୁ ଆମେ ସିମ୍ପଲ ଭାବରେ ମଧ୍ୟ ପଢ଼ିପାରିବା ଏବଂ ଷ୍ଟୋରି ମାଧ୍ୟମରେ ମଧ୍ୟ ପଢ଼ିପାରିବା। ସିମ୍ପଲ ଅପେକ୍ଷା ଷ୍ଟୋରି ମାଧ୍ୟମରେ ଯଦି ପଢ଼ିବା, ତାହେଲେ ଆମର ଅଧିକ ମନେ ରହିଥାଏ। ଯେପରି ଦେଖନ୍ତୁ, ଏହି ଗୋଟିଏ ଟପିକ ଯାହାକୁ ଇତିହାସରେ ଜାଲିଆନାବାଗ ହତ୍ୟାକାଣ୍ଡ କୁହାଯାଏ, ଏହି ଟପିକକୁ ଆମେ ଜାଣିବା। ସେହି ଗୋଟିଏ ଟପିକକୁ ଆମେ ସିମ୍ପଲ ଭାବରେ ପଢ଼ିବା ଏବଂ ତାହାକୁ ଷ୍ଟୋରି ମାଧ୍ୟମରେ ପଢ଼ିବା, କେତେ ମନେ ରହୁଛି କିମ୍ବା କେଉଁ ମେଥଡ଼ ଅଧିକ ଭଲ ଲାଗୁଛି ତାହା ଆପଣମାନେ ଜାଣିପାରିବେ। ତାହେଲେ ଦେଖନ୍ତୁ, ଜାଲିଆନାବାଗ ହତ୍ୟାକାଣ୍ଡ 1919 ମସିହାରେ ଇତିହାସରେ ପରିଚିତ ଜାଲିଆନାବାଗ ହତ୍ୟାକାଣ୍ଡ, ଯାହା ଏପ୍ରିଲ କେତେ, ଏପ୍ରିଲ 13 ତାରିଖରେ ଘଟିଥିଲା ପଞ୍ଜାବ ରାଜ୍ୟରେ। ଦେଖନ୍ତୁ, ଅମୃତସର ବୋଲି ଗୋଟିଏ ସ୍ଥାନ ରହିଥିଲା। ସେହି ସ୍ଥାନରେ ଦୁଇ ଜଣ ଜନପ୍ରିୟ ନେତା ରହିଥିଲେ, ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ସୈଫୁଦ୍ଦିନ କିଚଲୁ। ସୈଫୁଦ୍ଦିନ କିଚଲୁ। ସେମାନଙ୍କୁ ଇଂରେଜ ସରକାର ବିନା କାରଣରେ ସେମାନଙ୍କୁ ବନ୍ଦୀ କରି ଏକ ଅଜଣା ସ୍ଥାନକୁ ସେମାନଙ୍କୁ ପଠାଇ ଦେଇଥିଲେ। ତେଣୁ ଦେଖନ୍ତୁ, ସେମାନେ ଜନପ୍ରିୟ ନେତା ହୋଇଥିବାରୁ, ସେମାନଙ୍କ ପ୍ରତି ଅଧିକ ଜନପ୍ରିୟତା ରହିଥିବାରୁ ସେଇ ଅଞ୍ଚଳର ଜନସାଧାରଣମାନେ ଗୋଟିଏ ସ୍ଥାନକୁ ଗଲେ ଏବଂ ସେଇ ସ୍ଥାନରେ ମିଟିଂ କରିବାକୁ ଲାଗିଲେ। ସେଇ ସ୍ଥାନର ନାମ ଥିଲା ଜାଲିଆନାବାଗ। ସେଇ ଗୋଟିଏ ସ୍ଥାନ ଗଲେ ଏବଂ ସେଠାରେ ସେମାନଙ୍କୁ ବନ୍ଦୀରୁ ଛଡ଼େଇବା ପାଇଁ ସେମାନେ ମିଟିଂ କରିବାକୁ ଲାଗିଲେ। ହେଲେ ତାର ପୂର୍ବ ଦିନ ହିଁ କୁହାଯାଇଥିଲା, ଅମୃତସରରେ କୌଣସି ମିଟିଂ କିମ୍ବା ସଭା ସମିତି କରାଯିବ ନାହିଁ। ଯଦି ସଭା ସମିତି କରାଗଲା, ତାହେଲେ ଜନସାଧାରଣମାନଙ୍କୁ ଦଣ୍ଡନୀୟ କରାଯିବ। ତେଣୁ ଏଇ ମିଟିଂ କରିବା ଖବର ପାଇ ଜେନେରାଲ ଡାୟର, ଯାହା ସାମରିକ ମୁଖ୍ୟ ସେ ସମୟରେ ରହିଥିଲେ, ଦେଖିପାରୁଥିବେ ଆପଣ ଜେନେରାଲ ଡାୟର, ସେହି ସମୟରେ ଜେନେରାଲ ଡାୟର ଆସି ଜନସାଧାରଣଙ୍କ ଉପରେ ଗୁଲି ବର୍ଷଣ କରିଥିଲେ। ସେଥିରେ ହଜାର ହଜାର ଲୋକ ଏଥିରେ ପ୍ରାଣ ତ୍ୟାଗ କରିଥିଲେ ଏବଂ ଏହି ଘଟଣା ଇତିହାସରେ ବେଶ ପରିଚିତ। ଏବଂ ସେଥିରେ ଗାନ୍ଧିଜୀଙ୍କର ମନ ବହୁତ ଦୁଃଖିତ ହୋଇଥିଲା ଏହି ଘଟଣା ପୂର୍ବରୁ। ତେଣୁ ଧୀରେ ଧୀରେ ଗାନ୍ଧିଜୀ ମନୋଭାବ ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଲାଗିଲା। ତାପରେ ସେ ଭାରତ ଛାଡ଼ ଆନ୍ଦୋଳନ ମଧ୍ୟ ଧୀରେ ଧୀରେ ଆଗକୁ କରିବାକୁ ଲାଗିଥିଲେ। ଦେଖନ୍ତୁ, ଏହି ଘଟଣାକୁ ଯଦି ଆମେ ଷ୍ଟୋରି ଏବଂ ସିମ୍ପଲ ମାଧ୍ୟମରେ ପଢ଼ିବା, ତାହେଲେ ଆପଣମାନେ ଡିଫରେନ୍ସ ଜାଣିପାରିବେ। ଦେଖନ୍ତୁ, ଏବେ ଆମେ ୱିଦାଉଟ୍ ଇମେଜରେ ପଢ଼ିବା, କିପରି ଭାବରେ ଏହାକୁ ଆମେ ପଢ଼ିପାରିବା ସିମ୍ପଲ ଭାବରେ। ଦେଖନ୍ତୁ, ଏବେ ସେହି ସେମ୍ ଟପିକକୁ ଯଦି ଆମେ ସିମ୍ପଲ ଭାବରେ ପଢ଼ିବା। ଦେଖନ୍ତୁ, ଇତିହାସ ଗୋଟିଏ ବୋରିଂ ସବଜେକ୍ଟ ନୁହେଁ, ତାହା ଗୋଟିଏ ଇଣ୍ଟରେଷ୍ଟିଂ ସବଜେକ୍ଟ। ତାହା ଅତୀତରେ ଘଟଣାବଳୀକୁ କେବଳ ଏକ୍ସପ୍ଲେନ୍ କରିଥାଏ। ତାହା ପଢ଼ିବା ଏବଂ ପଢ଼ାଇବା ଉପରେ ତାହା ନିର୍ଭର କରିଥାଏ। ଯଦି ଆପଣଙ୍କୁ ଗୋଟିଏ ଟିଚର ପଢ଼ାଉଛନ୍ତି ଏବଂ ଯେଉଁ ଷ୍ଟାଇଲରେ ପଢ଼ାଉଛନ୍ତି, ସେହି ଷ୍ଟାଇଲ ଉପରେ ନିର୍ଭର କରିଥାଏ ଇତିହାସ ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିବ କିମ୍ବା ବୋରିଂ ଲାଗିବ। ଯଦି ଦେଖନ୍ତୁ, ଦୁଇଟି ମେଥଡ଼ ରହିଛି। ଯଦି ଆମେ ଇତିହାସକୁ ବୋରିଂ ଭାବରେ ପଢ଼ିବା, ଏପରି ଭାବରେ 1919 ଏପ୍ରିଲ 13 ତାରିଖରେ ଅମୃତସରଠାରେ ଦୁଇ ଜନପ୍ରିୟ ନେତା ଡକ୍ଟର ସତ୍ୟପାଲ ମଲ୍ଲିକ ଆଣ୍ଡ ଡକ୍ଟର ସୈଫୁଦ୍ଦିନ କିଚଲୁ, ଯଦି ଏପରି ଭାବେ ଯଦି ପଢ଼ାଉଛନ୍ତି, ତାହେଲେ ଷ୍ଟୁଡେଣ୍ଟମାନଙ୍କୁ ଅବଭିୟସଲି ବୋରିଂ ଲାଗିବ। ସେମାନଙ୍କୁ ଇଣ୍ଟରେଷ୍ଟିଂ ଭାବରେ ପଢ଼ାଇବା ଦରକାର। ଯେପରି ଦେଖନ୍ତୁ, ଗୋଟେ ଇମାଜିନେସନ ଭାବରେ ଗୋଟିଏ ସ୍ଥାନ ରହିଛି, ତାହା ହେଉଛି ଅମୃତସର, ପଞ୍ଜାବର ଅମୃତସର। ସେହି ସ୍ଥାନରେ ଦୁଇ ଜନପ୍ରିୟ ନେତା ଡକ୍ଟର ସତ୍ୟପାଲ ମଲ୍ଲିକ ଆଣ୍ଡ ଡକ୍ଟର ସୈଫୁଦ୍ଦିନ କିଚଲୁ, ସେମାନଙ୍କୁ ଇଂରେଜ ସରକାର, ଏହା ହେଉଛନ୍ତି ଇଂରେଜ ସରକାର, ବିନା କାରଣରେ ସେ ଦୁହିଁଙ୍କୁ ବନ୍ଦୀ କରି ଏକ ଅଜଣା ଜାଗାକୁ ପଠାଇ ଦେଇଥିଲେ। ଯେଉଁ କାରଣରୁ ସେଇ ସ୍ଥାନର ଜନସାଧାରଣମାନେ ଗୋଟିଏ ସ୍ଥାନ ରହିଥିଲା, ଏହା ହେଉଛି ଜାଲିଆନାବାଗ, ସେଠାରେ ଆସି ସେମାନେ ସଭା ସମିତି କରିବାକୁ ଲାଗିଲେ। ଏବଂ ତା ପୂର୍ବରୁ କୁହାଯାଇଥିଲା, ଅମୃତସରରେ କୌଣସି ପ୍ରକାର ସଭା ସମିତି କରାଗଲେ ସେମାନଙ୍କ ଆଗକୁ କିମ୍ବା ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଏହି ସଭା ସମିତିକୁ ଦେଖି ସେ ସମୟରେ ସାମରିକ ମୁଖ୍ୟ ରହିଥିଲେ, ସାମରିକ ମୁଖ୍ୟ ଜେନେରାଲ ଡାୟର। ଜେନେରାଲ ଡାୟର ଏପରି ଭାବରେ ଆସି ନିଜର ସୈନ୍ୟମାନଙ୍କୁ ରେଡି କରି ନିରସ୍ତ୍ର ଜନସାଧାରଣମାନଙ୍କ ଉପରେ ଗୁଲି ବର୍ଷଣ କରିଥିଲେ, ଯାହାଦ୍ୱାରା ହଜାର ହଜାର ଲୋକ ଏପରି ଭାବରେ ନିଜର ଏହି ସ୍ଥାନରେ ପ୍ରାଣ ତ୍ୟାଗ କରିଥିଲେ। ଦେଖନ୍ତୁ, ଆମେ ଜାଣିଲେ ଗୋଟିଏ ସିମ୍ପଲ ଏବଂ ଗୋଟିଏ ଷ୍ଟୋରି ଭାବରେ କିପରି ଭାବରେ ଇତିହାସକୁ ପଢ଼ିବା। ଏବେ ଦେଖନ୍ତୁ, ଯେଉଁ ମସିହା ମାନେ ରହିଥାଏ, ଯେପରି 1990, ତାପରେ ରହିଛି 1920, ଏହାକୁ ଆମେ କିପରି ଭାବରେ ମନେ ରଖିପାରିବା। ଯେପରି ଦେଖନ୍ତୁ, ପ୍ରତ୍ୟେକ ମସିହା ସହିତ ଅନ୍ୟ ଏକ ମସିହାକୁ ସଂଯୋଗ କରିବା।
ସପୋଜ ଯେପରି ମୁଁ ଏକ୍ଜାମ୍ପଲ ନେଇଥିଲି, ଜାଲିଆନାବାଗ ହତ୍ୟାକାଣ୍ଡ 1919ରେ ହୋଇଥିଲା। ତା ନେକ୍ସଟ ବର୍ଷ 1920ରେ ଅସହଯୋଗ ଆନ୍ଦୋଳନ କିମ୍ବା ନନ୍ କୋପରେସନ ମୁଭମେଣ୍ଟ ହୋଇଥିଲା। ଏପରି ଭାବରେ ଆପଣମାନେ ଇଣ୍ଟରକନେକ୍ଟ ଯଦି କରିବେ ପ୍ରତ୍ୟେକ ମସିହାକୁ, ତାହେଲେ ଏ ଯେଉଁ ମସିହା ମାନେ ରହିଛି ସମସ୍ତ ମନେ ରହିବାକୁ ଲାଗିବ। ଯେପରି ତାପରେ 1921, 1921ରେ ମହାତ୍ମା ଗାନ୍ଧୀ ଓଡ଼ିଶାର କଟକ ସ୍ଥାନକୁ ଆସିଥିଲେ। ଏପରି ଭାବରେ ଗୋଟିଏ ପରେ ଗୋଟିଏ ମସିହାକୁ ଯଦି ଆମେ ଇଣ୍ଟରକନେକ୍ଟ କରିବା, ତାହେଲେ ଅଧିକରୁ ଅଧିକ ମସିହା ଆମେ ମନେ ରଖିପାରିବା। ଯେପରି 1857 ଗ୍ରେଟ୍ ରିଭୋଲ୍ଟ କିମ୍ବା ମହାନ ବିଦ୍ରୋହ। ଏପରି ଭାବରେ ପ୍ରତ୍ୟେକ ମସିହାକୁ ଯଦି ଆମେ ଇଣ୍ଟରକନେକ୍ଟେଡ୍ କରିବା, ଯେଉଁ ଟପିକ୍ ଆପଣମାନେ ପଢ଼ୁଛନ୍ତି, ସପୋଜ ଏଇ ଗୋଟିଏ ଟପିକ୍ ପଢ଼ୁଛି, ଏହି ଟପିକ୍ରେ 1990 ଅଛି, 1920 ଅଛି ଆଣ୍ଡ 1921 ଅଛି। ଏବଂ ଦେଖନ୍ତୁ, ନେକ୍ସଟ ଟପିକ୍ ଯଦି ମୁଁ ପଢ଼ୁଛି, ସେଥିରେ 1921ରେ ଗୋଟିଏ ଘଟଣା ଘଟିଛି ଏବଂ 1919ରେ ଆଉ ଗୋଟିଏ ଘଟଣା ଘଟିଛି। ତାହେଲେ ମୁଁ କ'ଣ କରିବି? 19 ଏବଂ 19 ଯେଉଁ ଦୁଇ ଘଟଣାକୁ ଇଣ୍ଟରକନେକ୍ଟ କରିବି। ଯଦି ଏଇ ମସିହା ଆଉ ଥରେ ରିପିଟ୍ ହେଲେ ଏହି ତିନୋଟି ଘଟଣାକୁ ଆଉ ଥରେ ମୁଁ ଇଣ୍ଟରକନେକ୍ଟ କରିବି। ଏପରି ଭାବରେ ଯଦି ମୁଁ ଇଣ୍ଟରକନେକ୍ଟ କରିବି, ତାହେଲେ ମସିହାକୁ ମୋତେ ରଟିବାକୁ କିମ୍ବା ଘୋଷିବାକୁ ପଡ଼ିବ ନାହିଁ। ମସିହା ଧୀରେ ଧୀରେ ମନେ ରହିବାକୁ ଲାଗିବ। ଏପରି ଭାବରେ ପ୍ରତ୍ୟେକ ମସିହାକୁ କିପରି ଭାବରେ କନେକ୍ଟ କରିବା ସେ ବିଷୟରେ ମଧ୍ୟ ଆମେ ଜାଣିଲେ। ତାହେଲେ ଦେଖନ୍ତୁ, ଏହି ଭିଡ଼ିଓ ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।